ଷ୍ଟାର୍ଟ ହଉନି।
ଆଚ୍ଛା, ହଉ। ସବୁ ତ ଠିକ୍ ଅଛି, ଗାଡ଼ି ଷ୍ଟାର୍ଟ ହେଉନି କାହିଁକି? ଆଚ୍ଛା, କେତେ ବାଟ ଯିବ ତମେ?
କେତେ ବାଟ କ'ଣ ଆଜ୍ଞା, ଏଇଠୁ ପାଖାପାଖି 70-80 କିଲୋମିଟର ମୋତେ ଯିବାକୁ ଅଛି ଆହୁରି। ଏ ପାଖାପାଖି କୋଉଠି ଗ୍ୟାରେଜ ଅଛି କି?
ନା, ଏ ପାଖାପାଖି କେଉଁଠି ଗ୍ୟାରେଜ୍ ନାହିଁ।
ସେମିତି କିଛି ପିଲା ଅଛନ୍ତି ଯିଏ ଗାଁରେ ଗାଡ଼ି ସଜଡ଼ା ସଜଡ଼ି କରନ୍ତି?
ନା, ସେମିତି ପାଖାପାଖି ମିଳିବେନି କେଉଁଠି। କ'ଣ କେମିତି ଯିବ? ଏତେ ବାଟ ଟିକେ ଯିବ ତ ନା। ଆଚ୍ଛା, ହଉ, ଦେଖିବା।
ସେ କଥା କ'ଣ କି, କେତେ ବାଟ ଯିବି, ପୁଣି ସନ୍ଧ୍ୟା ହେଇ ଆସିଲାଣି, ମାର ଦେହ ବି ଖରାପ, ମୋତେ ନିହାତି ଯାଇକି ପହଞ୍ଚିବାକୁ ପଡ଼ିବ।
ଆଚ୍ଛା, ହଉ, ଦେଖିବା, ଆମର କ'ଣ ବ୍ୟବସ୍ଥା କରିବା ଆଉ। ଆଚ୍ଛା, ତମ ନାଁଟା କ'ଣ କହିଲ?
ମୋ ନାଁ ହେଉଛି ଗଣେଶ।
ଗଣେଶ। ଆଚ୍ଛା, କ'ଣ କରୁଛ କ'ଣ?
ମୁଁ ଜଣେ ଫାଇନାନ୍ସ ସେକ୍ରେଟାରୀ।
ଆଚ୍ଛା, ହଉ, କାମ କରିବା, ବାଟ କରିବା। ଯାହା ବି ହେଲେ ତମେ ଯାହା ବି ହେଲେ ଏଠୁ ଯିବାକୁ ପଡ଼ିବ ନା, ଯେ ଏତେ ଗୁଡ଼ିଏ ବାଟ ଯିବ ବା ମାଆଙ୍କ ଦେହ ଖରାପ କହୁଛ।
ହଁ।
ଆଚ୍ଛା, ଗୋଟେ ମୁଁ ବ୍ୟବସ୍ଥା କରୁଛି, କ'ଣ କରିବା।
ହଁ।
ହଉ, ଠିକ୍ ଅଛି, ମୁଁ ତୁମକୁ ମୋ ଗାଡ଼ି ଦେଇଦେବି, ତମେ ମୋ ଗାଡ଼ି ନେଇକି ଘରକୁ ଯିବ। ମୁଁ ତୁମ ଗାଡ଼ିକି ସଜାଡ଼ି ଦେଇଥିବି, ତମେ ଆସିକି କାଲି ନେଇଯିବ, ହେଲା? ହଉ, ଠିକ୍ ଅଛି, ତମେ ମୋ ଗାଡ଼ି ନେଇକି ଯା। ହଉ, ନେ କାର୍ଡ଼ଟା ଧର। ହଉ, ଠିକ୍ ଅଛି, ଚାଲ।
ଆପଣ?
ନାଇଁ, ମୁଁ କିଛି ନାହିଁ, ମୁଁ ବ୍ୟସ୍ତ ହେବାର କିଛି ନାହିଁ। ଆଉ ଖାଲି ଟିକେ ମୋତେ ଟେଲିଫୋନ୍ ନମ୍ବରଟା ଆଉ ତୁମର ପରିଚୟ କାର୍ଡ଼ଟା ଟିକେ ମୋତେ ଦିଅ।
ତଥାପି ମନ ଭିତରେ ଟିକେ ସାର୍ ସଙ୍କୋଚ ଲାଗୁଛି। ଆପଣ ମୋତେ ଆପଣଙ୍କ ଗାଡ଼ିଟା ଦେଇଦେଇ ସାରିଲା ପରେ ପୁଣି ଆପଣ ମୋ ଗାଡ଼ି ନେଇକି କୁଆଡ଼େ ଯିବେ?
ନା, ମୁଁ ଏଇ ନେଇକି ବ୍ୟବସ୍ଥା କରି ତାକୁ କେମିତି କ'ଣ କେଉଁଠି ସଜାଡ଼ି ଦେବି, କିଛି ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଗୋଟେ ଟାଇମ୍ ମିଳୁଛି ନା ମୋତେ।
ତଥାପି ଠିକ୍ ଅଛି ସାର୍, ଇଚ୍ଛା ନଥିଲେ ବି ମୁଁ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଛି ଆପଣଙ୍କ ଗାଡ଼ିଟା ନେବାକୁ ମୁଁ ବାଧ୍ୟ ହେଉଛି। ଏଇ ନିଅନ୍ତୁ, ଏଇଥିରେ ମୋର ନମ୍ବର ଆଉ ମୋର ଡିଟେଲ୍ସ ଅଛି। ଆପଣ ଯେତେବେଳେ ଚାହିଁବେ ମୋତେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ହଉ। ଖାଲି ଟିକେ ସଜାଡ଼ି ଦେଇ ପଳେଇବ ଆଉ କ'ଣ।
ଆଚ୍ଛା ସାର୍, ଆଜି ଯଦି ଆପଣ ମୋ ସହିତ ଦେଖା ନ ହେଇଥାନ୍ତେ, ଏ ନିଛାଟିଆ ଜାଗାରେ ମୋର ଯେ କ'ଣ ଅବସ୍ଥା ହୋଇଥାନ୍ତା ମୁଁ କେବେ ଚିନ୍ତା ବି କରିନି।
ନା, ସେମିତି ହୁଏ ବେଳେବେଳେ। ହଉ, ଠିକ୍ ଅଛି, ତମେ ଯା, ଭଲରେ ଭଲରେ ଯା। ଗାଡ଼ି ଗିୟରରେ ଅଛି,